ସମସ୍ତଙ୍କୁ ମୋର ପ୍ରଣାମ। ପୁଣି ଆସିଗଲା ଆପଣମାନଙ୍କ ଡୁଗୁ। ଆପଣମାନଙ୍କ ଡୁଗୁର ସୈତାନୀ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ବି ପୁଣି ମୋ ମାମାଙ୍କୁ କହିଲି ବୁଲେଇବାକୁ, ତ ମୋ ମାମା କ'ଣ ଶୁଣୁଛି? ସେଇ ତାର ଛାତକୁ ହିଁ ନେଇଯାଏ। କ'ଣ କରିବି ବା, ମୁଁ ତ ଛୋଟ ପିଲା, ବାହାରକୁ ଯାଇପାରିବିନି ଏକା ଏକା। କ'ଣ କରିବି, ବାଧ୍ୟ ହେଇକି ଛାତରେ ଟିକେ ଖେଳିଲି। ମୋ ମାମା କେଉଁ ଶୁଣୁଛି? ବାହାରକୁ ନେ ବୋଲି କହିଲେ ସେ ଜମା ଶୁଣିବାର ନାହିଁ। ତାରି କଥା, ସେ ଛାତକୁ ହିଁ ନେବ। ତ କ'ଣ କଲି, ଅପସେଟ୍ ହେଇକି ଟିକେ ଖେଳା ଖେଳି କଲି, ଛାତ ସାରା ବୁଲିଲି, ସବୁ ବାଡ଼ି ଗୋଟେଇଲି। ଏବେ ମୁଁ ପୁରା ଅପସେଟ୍ ହେଇକି ରାଗିଗଲି। ତାପରେ ମୋ ମାମା ମୋତେ ବହୁତ ବୁଝେଇଲା, ମୁଁ ଜମା ବୁଝିଲିନି। ତ ମୋର ଏକା ଜିଦ୍ ଥିଲା କି ମୋତେ ବାହାରକୁ ନିଅ। ତ ମାମା ପାପାଙ୍କୁ କଲ୍ କରିଦେଲା ଆଉ ପାପା ଆସିକି ଆମକୁ ବିଚ୍କୁ ନେଇଗଲେ। ଆପଣମାନେ ଦେଖିପାରୁଥିବେ, ବିଚ୍କୁ ଆସିକି ମୁଁ ଜମା ଖୁସି ନାହିଁ, କାହିଁକି ନା ମାମା ବାବା ମୋତେ ଜମା ତଳେ ଓହ୍ଲାଉନାହାନ୍ତି, ନା ପାଣି ଖେଳିବାକୁ ଦେଉଛନ୍ତି ନା ବାଲି ଖେଳିବାକୁ ଦେଉଛନ୍ତି। ସେଠି ମୋ ମାମା ନା ବହୁତ ଭଲ, ମୋତେ ବାପାଙ୍କଠୁ ନେଇକି ପାଣି ପକାଲା। ଆଉ ଦେଖିପାରୁଥିବେ, ମୁଁ ବହୁତ ଏନ୍ଜୟ କଲି, ବହୁତ ହିଁ ଖୁସି ହେଇଗଲି। ମୁଁ ପାଣିକୁ ଓହ୍ଲେଇ ପାରିଲିନି, ମନ ଦୁଃଖ ଥିଲା। ଆଉ ଛାଡ଼, ବିଚ୍କୁ ତ ଆସିଲି ନା, ସେଥିରେ ମୁଁ ଖୁସି ହେଇଗଲି। ତ ଏଇଠି ତ ଦେଖିପାରୁଥିବେ, ମାମା ମୁଁ ପାଣି ଖେଳିଲୁ, ତାପରେ ବିଚ୍ରେ ଟିକେ ବୁଲାବୁଲି କଲୁ। ଆଉ ଏଇଠି ବହୁତ ସାରା ଖେଳନା ମିଳେ। ମୋ ମାମା ନା ମୋ ପାଇଁ ଖେଳନା କିଣିବାକୁ ଯାଇଛି। ବର୍ଷା ହେଲା ତ ପାପା ମୋ ଉପରକୁ ପଳେଇ ଆସିଲୁ, ଶୀଘ୍ର ଘରକୁ ପଳେଇବୁ ବୋଲି। ମାମା ଖେଳନା କିଣିକି ଆସିଲା, ପାପା ମୋତେ ସ୍ପିଡ଼ରେ ନେଇଯାଉଛନ୍ତି, କାହିଁକି ନା ଆମ ଗାଡ଼ି ତ ଦୂରରେ ପାର୍କିଂ ହେଇଥିଲା। ତ ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖିଦିଅନ୍ତୁ ଆଉ ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଡୁଗୁ ବାବାର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଦ୍ୱାରା ଜଣାନ୍ତୁ। Thank you.